ଓମ୍ ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋର ନାଁ ହେଲା ନିରୋଜ ନଳିନୀ ବେହେରା। ଆମ ଘର କେନ୍ଦ୍ରାପଡ଼ା। 1993 ମସିହାକୁ ପ୍ରଭୁଙ୍କ ପାଖକୁ ମୁଁ ଯାଇଛି। 1993 ମସିହାର ବହୁ ଅନୁଭୂତି ମୋର ବହୁତ ଅଛି। ମୋର ପୁଅଟି ହେଉନଥିଲା, ଭଗବାନଙ୍କ ଆଶୀର୍ବାଦରୁ ମୋର ପୁଅଟିଏ ବି ହେଇଛି। ମୁଁ ବି ଦିନେ ଖାଇବାକୁ ବି ଘରେ ମୁଁ ପାଇନି କେବେ। ବହୁତ ଦୁଃଖ କଷ୍ଟରେ ମୁଁ ରହିଛି। ପ୍ରଭୁଙ୍କୁ ଆସି ବହୁତ କଥା ବି କହିଛି। ପ୍ରଭୁ ବି ମୋ ପାଖରେ ଛିଡ଼ା ହେଇଛନ୍ତି। ମୋ ବାପା ମା ଭାଇ ଭଳିଆ ମୋ ପାଖରେ ଛିଡ଼ା ହେଇଛନ୍ତି। କିନ୍ତୁ ପ୍ରଭୁ ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ମୁଁ ପ୍ରଭୁଙ୍କ ଦ୍ୱାରା ବହୁତ ଉପକୃତ ହେଇଛି। ଆଉ ମୋ ପୁଅ ଆଜି ତାଙ୍କ କୃପାରୁ ଆଜି କେତେ ଛୋଟରୁ ଇଂଲିଶ ମିଡ଼ିୟମ୍, ଖାଲି ହାତରେ, ମୋ ପାଖରେ ପଇସା ପତ୍ର ବି ନାହିଁ, କିନ୍ତୁ ତାଙ୍କରି ଦୟା, ତାଙ୍କରି କୃପାରୁ ମୋ ପୁଅ ଆଜି ଇଂଲିଶ ମିଡ଼ିୟମରେ ପାଠ ପଢ଼ି ଆଜି ଉପକୃତ ହେଇ ଆଜି ଇଞ୍ଜିନିୟରିଂ ପଢ଼ିବାକୁ ମାନେ ପଢ଼ୁଛି ସେ। ଆଉ ତାପରେ ମୋର ଆଜି ମୋ ଘର ପରିବର୍ତ୍ତନ ହେଇଯାଇଛି। ମୁଁ ଆଜି ଖାଇବା ପିଇବା ଭଲ ମନ୍ଦ ମୋର କେଉଁଥିରେ ବି ଅଭାବ ନାହିଁ। ଆଜି ମୋ ଘର ପୁରା ମନ୍ଦିର ଭଳିଆ ମୋତେ ଲାଗୁଛି। ମୋ ଘର ମାନେ କହିଲେ ମୋ ଆଖିରେ ଲୁହ ରହୁନି। ଆଉ ଯେଉଁମାନେ ମୁଁ ସେତିକି ପ୍ରଭୁଙ୍କଠୁ ପାଇଛି ବୋଲି ପ୍ରଭୁଙ୍କୁ ମୁଁ ଆଜି ଭୁଲି ପାରୁନି। ଆଜି ନିଦରେ ଶୋଇଥିବି, ଯେତେବେଳେ ଯେଉଁ ବିପଦ ଆସିବ, ମୋ ପ୍ରଭୁଙ୍କୁ ଡାକିଲେ ମୋ ପ୍ରଭୁ ଯାଇ ମୋ ନିଦ ସ୍ୱପ୍ନ ସହକାରେ ଯାଇ ଛିଡ଼ା ହେବେ ମୋ ପାଖରେ। ଏବେ ମୋ ପୁଅର ଏବେ କହୁଛି 2020 ମସିହା କଥା। ମୋ ପୁଅ ବିଛଣାରେ ଶୋଇଛି, କିଛି ନାହିଁ। ବର୍ତ୍ତମାନ ଯେଉଁ କରୋନା ସମୟ, ପୁଅର ମୋର ଦେହ ମୁଣ୍ଡ ବିନ୍ଧିଲା, ଦେହରେ ପ୍ରବଳ ଜ୍ୱର। କାନ୍ଦିଲା, କହିଲା, "ବୋଉ, ମୋ ମୁଣ୍ଡ କ'ଣ ହେଇଯାଉଛି।" ଯାଇଥାଏ, ଅନଲାଇନରେ କ୍ଲାସ୍ ହେଉଥାଏ, ସେ ଯାଇଥାଏ କ୍ଲାସ୍ କରିବା ପାଇଁ। ଆସିଲା, କହିଲା, "ବୋଉ, ମୋ ମୁଣ୍ଡ ପୁରା ଜୋର ବିନ୍ଧୁଛି।" ଦେଖିଲା ବେଳକୁ ପ୍ରବଳ ଜ୍ୱର। କ'ଣ କରିବି, ମୋ ପାଖରେ କେହି ବି ନାହାନ୍ତି। ମୁଁ ସେଠୁ ଡାକିଲି, ମୁଁ କହିଲି, "ପ୍ରଭୁ, ମୋ ପୁଅର ଅବସ୍ଥା କ'ଣ ଏମିତି ହେଲା?" ତାପରେ ମୁଁ ସେଠୁ ମୋ ପ୍ରଭୁଙ୍କ ପାଖରୁ ପାଦୁକ ଥିଲା, ପାଦୁକ ଆଣିକି ମୋ ପୁଅକୁ ପେଇଦେଲି। ମୁଁ କହିଲି, "ପ୍ରଭୁ, ତୋ ଛୁଆ, ତୁ ତାକୁ ଅନେଇଥା।" ଏତିକି କହିବା ଦ୍ୱାରା 10 ମିନିଟ୍ ହେଇନି, ମୋ ପୁଅ ମୁଣ୍ଡ ବିନ୍ଧା ଆଉ ତା ଜ୍ୱର କମିଗଲା। ତା ସତ୍ତ୍ୱେ ତାପରେ ପରେ ତା 2-3 ଦିନ ପରେ ମୋ ସାନ ପୁଅର ବି ସେଇଭଳିଆ ହେଲା। ସେଇ ସେମିତି ପେଟ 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 ହେଲା। ମାନେ ମେଡ଼ିକାଲ ଗଲେ ବର୍ତ୍ତମାନ ଡକ୍ଟରମାନେ ଛୁଁନାହାନ୍ତି ପେସେଣ୍ଟ। କ'ଣ କରିବି, ଏମିତି କାନ୍ଦି ମାନ୍ଦି ହେଇକି ପୁଣି ସେଇ ଠାକୁରଙ୍କ ପାଦୁକ ଦେଇ, ତେଣୁକରି ମୋ ପୁଅକୁ ସେଇ ଠାକୁରଙ୍କ ପାଦୁକ ତାକୁ ଦେଲି। ମୋ ପୁଅ, ସାନ ପୁଅର ପେଟ ବି ଭଲ ହେଲା। ସଂସାରକୁ ଆସିଛନ୍ତି ସେ ସ୍ୱୟଂ ଭଗବାନ। ଆମେ ତାଙ୍କୁ ଭଗବାନ ଭଳିଆ ମାନୁ। ସେ ଜଗତର ବି ଭଗବାନ, ସ୍ୱୟଂ ଜଗନ୍ନାଥ ପ୍ରଭୁ ସେ ଆମର। କିନ୍ତୁ ଆମେ ବର୍ତ୍ତମାନ କରୋନା ସମୟରେ ପ୍ରଭୁ ଆମକୁ ସାହା ହେଇଛନ୍ତି। ଆମେ ତାଙ୍କ ଭରସାରେ ଆମେ କରୋନା କ'ଣ ମୁଁ ବି ଜାଣିପାରୁନି ଏପର୍ଯ୍ୟନ୍ତ ବି। କରୋନା ଗୋଟେ ଜିନିଷ କ'ଣ ଜାଣିପାରୁନୁ ତାଙ୍କ ଆଶୀର୍ବାଦରୁ ପ୍ରଭୁ। ଆଉ ସତ୍ୟର ସବୁବେଳେ ଜୟ, ଯୁଗେ ଯୁଗେ ଜୟ।